ଗର୍ଲଫ୍ରେଣ୍ଡ ହେବାକୁ ରାଜି ହେଲେନି ଯୁବତୀ, ମନା କରିବାରୁ ରାଗିଗଲେ ଏହି ଯୁବକ, ଦାୟର କଲେ 24 କୋଟି ଟଙ୍କାର ମକଦ୍ଦମା। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏହା ସତ। ପ୍ରେମରେ ପ୍ରତ୍ୟାଖ୍ୟାନ ଅନେକଙ୍କ ପାଇଁ ଏକ ଗଭୀର ଆଘାତ। ଯେତେବେଳେ ଅନେକ ଲୋକ ଶୀଘ୍ର ଏହାକୁ ଭୁଲିଯାଆନ୍ତି, କିଛି ଲୋକ ବହୁଦିନ ପର୍ଯ୍ୟନ୍ତ ଏହାକୁ ମନେ ପକାନ୍ତି ଆଉ ରାଗିଯାଆନ୍ତି। ଏମିତି କିଛି ଘଟଣା ସିଙ୍ଗାପୁରରେ ଦେଖିବାକୁ ମିଳିଛି। ଜଣେ ଯୁବକ ପ୍ରେମରେ ପଡ଼ିଥିବା ଝିଅ ବିରୋଧରେ ମକଦ୍ଦମା ଦାୟର କରାଯାଇଛି। ଏହି ମକଦ୍ଦମା ପଛର କାରଣ ମଧ୍ୟ ଅଜବ ରହିଛି। କେ କାଓସିଗାଙ୍ଗ ନାମକ ଜଣେ ଯୁବକ 2016ରେ ନୋରା ଟାନ୍ଙ୍କୁ ଭେଟିଥିଲେ ଏବଂ ପରେ ଉଭୟ ଭଲ ବନ୍ଧୁ ହୋଇଥିଲେ। କାଓସିଗାଙ୍ଗ ନୋରାଙ୍କ ପାଇଁ ରୋମାଣ୍ଟିକ୍ ଭାବନା ବଢ଼ିବାରେ ଲାଗିଥିଲା, କିନ୍ତୁ ନୋରାଙ୍କ ପାଇଁ ଏହା କେବଳ ଏକ ବନ୍ଧୁତା ଥିଲା। କାଓସିଗାଙ୍ଗ ସମ୍ପର୍କରୁ ଅଧିକ ଆଶା କରିବା ଆରମ୍ଭ କଲେ। ପରେ ନୋରା ପରାମର୍ଶ ଦେଇଥିଲେ ସେମାନେ କିଛି ଦୂରତା ବଜାୟ ରଖିବେ ଏବଂ ତାଙ୍କୁ ସେମାନଙ୍କ ସମ୍ପର୍କର ଗତିଶୀଳତା ବିଷୟରେ ସ୍ପଷ୍ଟ ଭାବରେ ଚିନ୍ତା କରିବାର ସୁଯୋଗ ଦେବେ। ତେବେ ନୋରାଙ୍କ ପାଇଁ ଯୋଜନା ସହଜ ହୋଇନଥିଲା, କାରଣ କାଓସିଗାନ ନୋରାଙ୍କୁ ଏକ ଚିଠି ପଠାଇ କହିଥିଲେ ଯେ ସେ ଭାବାତ୍ମକ ସଙ୍କଟ ଏବଂ ସମ୍ଭାବିତ ମାନହାନି ଅବହେଳା କାରଣରୁ ଆର୍ଥିକ କ୍ଷତି ଭୋଗୁଛନ୍ତି। ନୋରା ଟାନ୍ଙ୍କ କେବଳ ଦୁଇଟି ବିକଳ୍ପ ଥିଲା, ସମ୍ପର୍କକୁ ଗ୍ରହଣ କରିବା କିମ୍ବା ତାଙ୍କ ବ୍ୟକ୍ତିଗତ ତଥା ବୃତ୍ତିଗତ ପ୍ରୟାସରେ ହୋଇଥିବା କ୍ଷତି ପାଇଁ ଦେୟ ଦିଅନ୍ତୁ। ନୋରା କାଉସିଗାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। 18 ମାସ ଚେଷ୍ଟା କରିବା ପରେ ଶେଷରେ ସେ ଏଥିରେ ବିଫଳ ହୋଇଥିଲେ। ନୋରା କାଉସିଗାନ ସହ କଥା ହେବା ବନ୍ଦ କରିଦେଲେ। ଏଥିପାଇଁ କାଉସିଗାନ ତାଙ୍କୁ 3 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 24 କୋଟି ଟଙ୍କା ମକଦ୍ଦମା ଦାୟର କରିଥିଲେ। କାଉସିଗାନ ହାଇକୋର୍ଟରେ ଦୁଇଟି ମକଦ୍ଦମା ଦାୟର କରିଥିଲେ। ନୋରାଙ୍କ ପ୍ରତ୍ୟାଖ୍ୟାନ ତାଙ୍କ ସମ୍ମାନରେ ଆଞ୍ଚ ଆସିଛି ଏବଂ ତାଙ୍କୁ ଡିପ୍ରେସନ ଆଡ଼କୁ ନେଇଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।